ଜଗନ୍ନାଥ। ନମସ୍କାର। ସୀତାରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା ଆଜିର ଭିଡ଼ିଓ। ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଥିଲେ। ସେ ସେମାନଙ୍କୁ ଧନୁର୍ବିଦ୍ୟାର ଜ୍ଞାନ ଦେଉଥିଲେ। ଗୋଟିଏ ଦିନ ଏକଲବ୍ୟ, ଯିଏକି ଗୋଟିଏ ଗରିବ ଶୂଦ୍ର ପରିବାରରୁ ଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ପାଖକୁ ଗଲେ ଏବଂ କହିଲେ କି ଗୁରୁଦେବ, ମୋତେ ମଧ୍ୟ ଧନୁର୍ବିଦ୍ୟାର ଜ୍ଞାନ ପ୍ରାପ୍ତ କରିବାର ଅଛି। ଆପଣଙ୍କୁ ଅନୁରୋଧ କି ମୋତେ ମଧ୍ୟ ଆପଣଙ୍କର ଶିଷ୍ୟ କରି ଧନୁର୍ବିଦ୍ୟାର ଜ୍ଞାନ ପ୍ରଦାନ କରନ୍ତୁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ନିଜର ବିଶେଷତା ଜଣାଇଲେ ଏବଂ କହିଲେ ଯେ କି ସେ ଅନ୍ୟ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ। ଏହାପରେ ଏକଲବ୍ୟ ସେହିଠାରୁ ଚାଲିଗଲେ। ଏହି ଘଟଣାର ବହୁତ ଦିନ ପରେ ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟ ଶିକାର ପାଇଁ ଜଙ୍ଗଲକୁ ଗଲେ। ସେମାନଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଯାଇଥିଲା। କୁକୁରଟି ହଠାତ୍ ଦୌଡ଼ି ଦୌଡ଼ି ଆସି ଗୋଟିଏ ଜାଗାରେ ଠିଆ ହୋଇ ଭୁକିବାକୁ ଲାଗିଲା। ସେ ବହୁତ ସମୟ ପର୍ଯ୍ୟନ୍ତ ଭୁକିବାକୁ ଲାଗିଲା ଏବଂ ପୁଣି ହଠାତ୍ ଭୁକିବା ବନ୍ଦ କରିଦେଲା। ଅର୍ଜୁନ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ସେହି ସ୍ଥାନକୁ ଯିବାକୁ ଲାଗିଲେ ଯେଉଁଠାରୁ କୁକୁରର ଭୁକିବାର ଶବ୍ଦ ଆସୁଥିଲା। ସେମାନେ ଯାହା ଦେଖିଲେ ତାହା ଏକ ଅବିଶ୍ୱାସନୀୟ ଘଟଣା ଥିଲା। କେହି ଜଣେ କୁକୁରକୁ କ୍ଷତି ନ କରି ମୁହଁଟିକୁ ତୀର ମାଧ୍ୟମରେ ବନ୍ଦ କରି ଦେଇଥିଲା ଏବଂ ସେହି କୁକୁରଟି ଚାହିଁଲେ ମଧ୍ୟ ଭୁକିପାରି ନଥାନ୍ତା। ଏହା ଦେଖି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୁକିବାକୁ ଲାଗିଲେ କି ଏତେ କୁଶଳତାର ସହିତ ତୀର ଚଳାଇବାର ଜ୍ଞାନ ତ ମୁଁ ମୋର ପ୍ରିୟ ଶିଷ୍ୟ ଅର୍ଜୁନକୁ ବି ଦେଇନାହିଁ ନା ଏହିଭଳି ଭାବରେ ତୀର ଚଳାଇବାର ଜ୍ଞାନ ମୋ ଛଡ଼ା ଅନ୍ୟ କାହାକୁ ଜଣା ଅଛି। ତାହେଲେ ଏଭଳି ଅବିଶ୍ୱାସନୀୟ ଘଟଣା କିପରି ଘଟିଲା? ସେହି ସମୟରେ ତାଙ୍କ ସାମ୍ନାରେ ଏକଲବ୍ୟ ନିଜ ହାତରେ ଧନୁଶର ଧରି ଆସୁଥିଲା। ଏହା ଦେଖି ଗୁରୁଦେବ ଆହୁରି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ପଚାରିଲେ କି ପୁଅ, ତୁମେ ଏହା କିପରି କଲ? ସେତେବେଳେ ଏକଲବ୍ୟ କହିଲେ, ଗୁରୁଦେବ, ମୁଁ ଏହିଠାରେ ଆପଣଙ୍କ ମୂର୍ତ୍ତି ସ୍ଥାପନ କରିଛି ଏବଂ ସବୁବେଳେ ଏହାର ପୂଜା କରିବା ପରେ ଏହି ମୂର୍ତ୍ତି ସାମ୍ନାରେ ସବୁବେଳେ କଡ଼ା ଅଭ୍ୟାସ କରୁଛି ଏବଂ ଏହି ଅଭ୍ୟାସ କରିବା ଦ୍ୱାରା ହିଁ ଆଜି ମୁଁ ଆପଣଙ୍କ ସାମ୍ନାରେ ଧନୁ ଧରିବାର ଯୋଗ୍ୟ ହୋଇପାରିଛି। ଗୁରୁଦେବ କହିଲେ, ତୁମେ ଧନ୍ୟ। ତୁମର ଅଭ୍ୟାସ ହିଁ ତୁମକୁ ଏତେ ବଡ଼ ଶ୍ରେଷ୍ଠ ଧନୁର୍ଦ୍ଧର କରିପାରିଛି ଏବଂ ଆଜି ମୁଁ ବୁଝିପାରିଛି ଯେ ଅଭ୍ୟାସ ହିଁ ହେଉଛି ସବୁଠାରୁ ବଡ଼ ଗୁରୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଥିଲେ। ସେ ସେମାନଙ୍କୁ ଧନୁର୍ବିଦ୍ୟାର ଜ୍ଞାନ ଦେଉଥିଲେ। ଗୋଟିଏ ଦିନ ଏକଲବ୍ୟ, ଯିଏକି ଗୋଟିଏ ଗରିବ ଶୂଦ୍ର ପରିବାରରୁ ଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ପାଖକୁ ଗଲେ ଏବଂ କହିଲେ କି ଗୁରୁଦେବ, ମୋତେ ମଧ୍ୟ ଧନୁର୍ବିଦ୍ୟାର ଜ୍ଞାନ ପ୍ରାପ୍ତ କରିବାର ଅଛି। ଆପଣଙ୍କୁ ଅନୁରୋଧ କି ମୋତେ ମଧ୍ୟ ଆପଣଙ୍କର ଶିଷ୍ୟ କରି ଧନୁର୍ବିଦ୍ୟାର ଜ୍ଞାନ ପ୍ରଦାନ କରନ୍ତୁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ନିଜର ବିଶେଷତା ଜଣାଇଲେ ଏବଂ କହିଲେ ଯେ କି ସେ ଅନ୍ୟ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ। ଏହାପରେ ଏକଲବ୍ୟ ସେହିଠାରୁ ଚାଲିଗଲେ। ଏହି ଘଟଣାର ବହୁତ ଦିନ ପରେ ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟ ଶିକାର ପାଇଁ ଜଙ୍ଗଲକୁ ଗଲେ। ସେମାନଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଯାଇଥିଲା। କୁକୁରଟି ହଠାତ୍ ଦୌଡ଼ି ଦୌଡ଼ି ଆସି ଗୋଟିଏ ଜାଗାରେ ଠିଆ ହୋଇ ଭୁକିବାକୁ ଲାଗିଲା। ସେ ବହୁତ ସମୟ ପର୍ଯ୍ୟନ୍ତ ଭୁକିବାକୁ ଲାଗିଲା ଏବଂ ପୁଣି ହଠାତ୍ ଭୁକିବା ବନ୍ଦ କରିଦେଲା। ଅର୍ଜୁନ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ସେହି ସ୍ଥାନକୁ ଯିବାକୁ ଲାଗିଲେ ଯେଉଁଠାରୁ କୁକୁରର ଭୁକିବାର ଶବ୍ଦ ଆସୁଥିଲା। ସେମାନେ ଯାହା ଦେଖିଲେ ତାହା ଏକ ଅବିଶ୍ୱାସନୀୟ ଘଟଣା ଥିଲା। କେହି ଜଣେ କୁକୁରକୁ କ୍ଷତି ନ କରି ମୁହଁଟିକୁ ତୀର ମାଧ୍ୟମରେ ବନ୍ଦ କରି ଦେଇଥିଲା ଏବଂ ସେହି କୁକୁରଟି ଚାହିଁଲେ ମଧ୍ୟ ଭୁକି ପାରି ନଥାନ୍ତା। ଏହା ଦେଖି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୁକିବାକୁ ଲାଗିଲେ କି ଏତେ କୁଶଳତାର ସହିତ ତୀର ଚଳାଇବାର ଜ୍ଞାନ ତ ମୁଁ ମୋର ପ୍ରିୟ ଶିଷ୍ୟ ଅର୍ଜୁନକୁ ବି ଦେଇନାହିଁ ନା ଏହିଭଳି ଭାବରେ ତୀର ଚଳାଇବାର ଜ୍ଞାନ ମୋ ଛଡ଼ା ଅନ୍ୟ କାହାକୁ ଜଣା ଅଛି। ତାହେଲେ ଏଭଳି ଅବିଶ୍ୱାସନୀୟ ଘଟଣା କିପରି ଘଟିଲା? ସେହି ସମୟରେ ତାଙ୍କ ସାମ୍ନାରେ ଏକଲବ୍ୟ ନିଜ ହାତରେ ଧନୁଶର ଧରି ଆସୁଥିଲା। ଏହା ଦେଖି ଗୁରୁଦେବ ଆହୁରି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟ।